50 ଟଙ୍କା ପାଇଁ ହେଲା ମହାଭାରତ ପରି ଖେଳ। ବଡ଼ ମା ଓ ଭାଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଧୀନସ୍ଥ କୁଶିକିଳା ଗ୍ରାମରେ। ଅନୁଗୁଳ ଗୁରୁତର ହେଲେ ଜରପଡ଼ା ଥାନା କୁଶକିଳା ଗାଁର ଲବଙ୍ଗ ସାହୁ ଓ ତାଙ୍କ ପୁଅ ଲିକୁ ସାହୁ। ସୂଚନା ମୁତାବକ, ଆକ୍ରମଣ କରିଥିବା ଓ ଆକ୍ରମଣର ଶିକାର ହୋଇଥିବା ଗୋଟିଏ ପରିବାର ଭୋଳେଶ୍ୱର ଓ ଭୁବେନ ଦୁଇ ଭାଇ ଏକ ସଙ୍ଗେ ଘରେ ରୁହନ୍ତି। ଭୋଳେଶ୍ୱରଙ୍କ ସ୍ତ୍ରୀ ଲବଙ୍ଗ ଘରେ ନଥିବା ବେଳେ ପୁଅ ଲିକୁଙ୍କ ପକେଟରୁ 50 ଟଙ୍କା ଚୋରି ହୋଇଥିଲା। ଏନେଇ ଜାଣିବା ପରେ ଲବଙ୍ଗ ଘର ଭିତରେ ପଶି କିଏ ଚୋରି କରିଛି କହି ଗାଲିଗୁଲଜ କରିଥିଲେ। ଏହି ଗାଲିଗୁଲଜକୁ ନେଇ ଲବଙ୍ଗଙ୍କ ଦିଅର ଭୁବେନ ଓ ପୁତୁରା ମଧ୍ୟରେ ତୀବ୍ର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁତୁରା ଚିଣ୍ଟୁ ଏକ ଟାଙ୍ଗିଆ ଓ ଲବଙ୍ଗଙ୍କ ଦିଅର ତଥା ଚିଣ୍ଟୁର ବାପା ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏହା ଦେଖି ଲବଙ୍ଗଙ୍କ ପୁଅ ଲିକୁ ସାହୁ ବଞ୍ଚାଇବାକୁ ଆସିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଉଭୟ ମା ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏନେଇ ଗୁରୁତର ଆହତଙ୍କ ପରିବାର ଅଭିଯୋଗ କରିନଥିବା ବେଳେ ଭୁବନା ସାହୁଙ୍କ ସାନପୁଅ ତାଙ୍କ ପରିବାରକୁ ମାରପିଟ କରିଥିବା ନେଇ ଅଭିଯୋଗ କରିଛନ୍ତି ବୋଲି ଜରପଡ଼ା ଥାନାଧିକାରୀ ନିର୍ମଳା ଗୋଛାୟତ କହିଛନ୍ତି।